କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ଫାଣ୍ଡି ଅଧୀନ ବଡ଼ବିଲ ପଞ୍ଚାୟତର ପ୍ରଧାନ ସାହିର ବାସିନ୍ଦା ଦ୍ରୌପଦୀ ମହାନ୍ତ, ଯାହାଙ୍କର ବୟସ 47 ବୋଲି ଜଣାପଡ଼ିଛି, ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ 3 ଦିନ ଧରି ସେ ନିଖୋଜ ଥିଲେ। ପ୍ରାଥମିକ ସୂଚନା ମୁତାବକ, ରାତିରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଜଙ୍ଗଲ ବିଭାଗ ଖୋଳିଥିବା ଏକ ଖାଲରେ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଇଛି। ପରିବାର ଲୋକେ ରାତି ସାରା ଖୋଜାଖୋଜି କରିଥିଲେ। ଆଜି ପାଣି କମିବା ପରେ କିଛି ପିଲା ଖାଲରେ ମୃତଦେହ ଦେଖି ପରିବାରକୁ ସୂଚନା ଦେଇଥିଲେ। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେଠାରେ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।